ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଟି ନାମ ବ୍ୟକ୍ତିଙ୍କର 2021ର ସମ୍ପୂର୍ଣ୍ଣ ରାଶିଫଳ। ଟି ନାମ ରାଶିଫଳ 2021 ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତି ନାମର ପ୍ରଥମ ଅକ୍ଷର ଆଧାରରେ ତାଙ୍କ ଭବିଷ୍ୟତ କିମ୍ବା ଭବିଷ୍ୟତର ଭବିଷ୍ୟତ ବିଷୟରେ ଜଣାପଡ଼େ। କେବଳ ଏତିକି ନୁହେଁ, ବ୍ୟକ୍ତିର ପ୍ରକୃତି ମଧ୍ୟ ବ୍ୟକ୍ତିର ପ୍ରଥମ ଅକ୍ଷରରୁ ଅନୁମାନ କରାଯାଏ। ଆଜି ମୁଁ ଆପଣଙ୍କୁ 2021 ବର୍ଷର ରାଶି ବିଷୟରେ କହିବାକୁ ଯାଉଛି। ଟି ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକଙ୍କ ପ୍ରକୃତି ପାଇଁ 2021 ମସିହାଟି କିପରି କଟିବ। ଏଥିରେ ଆପଣଙ୍କୁ 2021 ମସିହାର ଟି ଅକ୍ଷର ଦ୍ୱାରା ନାମିତ ଲୋକଙ୍କର ପ୍ରକୃତି, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ କିପରି ରହିବ ଏହି ବିଷୟରେ ଜାଣିବେ। ଟି ନାମକ ବ୍ୟକ୍ତିଙ୍କର ପ୍ରକୃତି। ଟି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନେ ଅତ୍ୟଧିକ ପରିଶ୍ରମୀ, ଚତୁର, ବୁଦ୍ଧିମାନ ବୋଲି କୁହାଯାଏ। ଖର୍ଚ୍ଚ ଦୃଷ୍ଟିରୁ ମଧ୍ୟ ସେମାନେ ବହୁତ ଖୋଲା ହାତର। ସେମାନେ ବହୁତ ଆକର୍ଷଣୀୟ, ଖୁସି ମିଜାଜର। ତୁମର ସୁଖ ଦୁଃଖ ବାଣ୍ଟନ୍ତୁ ନା କାହିଁ କିମ୍ବା କୁହାଯାଏ ସେମାନେ ବହୁତ ଶୀଘ୍ର ଦୁଃଖ ନିଜ ଖୁସିରେ କନଭର୍ଟ କରିଦିଅନ୍ତି। ପ୍ରକୃତର ଏକ ମହତ୍ ଗୁଣ ଅଛି ଯେ ସେମାନେ ଅନ୍ୟମାନଙ୍କୁ ଖୁସି କରାଇବା ପାଇଁ ସର୍ବଦା ଖୁସିରେ ରହିଥାନ୍ତି। ସେମାନଙ୍କର ଦୁଃଖ କାହାକୁ ପ୍ରକାଶ କରନ୍ତି ନାହିଁ। ଟି ନାମର ବ୍ୟକ୍ତିଙ୍କର ପ୍ରେମ ଦୃଷ୍ଟିରୁ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ନିଜ ସାଥୀଙ୍କୁ ସୁଖ ଏବଂ ନାପସନ୍ଦ ପାଇଁ ବିଶେଷ ଯତ୍ନ ନେଇଥାନ୍ତି। ଏବେ ଜାଣିବା ଟି ନାମ ବ୍ୟକ୍ତିଙ୍କର 2021ର ଶିକ୍ଷାର ରାଶିଫଳ। ରାଶିଫଳ 2021 ଅନୁଯାୟୀ ଶିକ୍ଷା କ୍ଷେତ୍ରରେ ଏହି ବର୍ଷ ଟି ନାମ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ହେବ ବୋଲି ଆଶା କରାଯାଉଛି। ବିଶେଷ କରି ଶିକ୍ଷା ସମ୍ବନ୍ଧରେ ବର୍ଷର ମଧ୍ୟଭାଗରୁ ଶେଷ ପର୍ଯ୍ୟନ୍ତ ସମୟ ଅନେକ ଭଲ ରହିବ। ଏହି ବର୍ଷ ତୁମେ ତୁମର ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବ, ଯାହାଦ୍ୱାରା ତୁମେ ଶିକ୍ଷା ସହିତ ଜଡ଼ିତ ବହୁତ ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ନୂଆ କରିବାକୁ ଚିନ୍ତା କରିବେ। ଲୋକମାନଙ୍କ ପାଇଁ ଏହି କ୍ଷେତ୍ରରେ ଆଗକୁ ବଢ଼ିବା, ସେମାନଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ସମୟ ଭଲ ଅଟେ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଟିକିଏ ଅଧିକ ପରିଶ୍ରମ ଏବଂ ସଫଳତା ପାଇଁ ଅଧ୍ୟୟନରେ ଟିକିଏ ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ। ଏବେ ଜାଣିବା ଟି ନାମ ବ୍ୟକ୍ତିଙ୍କର ବ୍ୟବସାୟ 2021ରେ କେମିତି ରହିବ। ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ଲାଭ ପାଇଁ ସମ୍ଭାବନା ରହିଛି। ତଥାପି ଏହି ବର୍ଷ ନିଜକୁ କର୍ମକ୍ଷେତ୍ରରେ ଶାନ୍ତ ରଖନ୍ତୁ। ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସହକର୍ମୀ ସହିତ କୌଣସି ପ୍ରକାର ବିତର୍କରୁ ଦୂରେଇ ରୁହନ୍ତୁ। ନିଜକୁ ଚାପମୁକ୍ତ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଚଳିତ ବର୍ଷ ବହୁତ ଭଲ କାମ ଦେବ। ବ୍ୟବସାୟ ପ୍ରଗତିର ସମ୍ଭାବନା ରହିଛି। ପ୍ରେମ ଏବଂ ବୈବାହିକ ଜୀବନ 2021ରେ ଟି ନାମ ବ୍ୟକ୍ତିଙ୍କର କିପରି ରହିବ? ପ୍ରେମ ଜୀବନ ଦୃଷ୍ଟିରୁ ଏହି ବର୍ଷ ଅନେକ ଭଲ ହେବାକୁ ଯାଉଛି। ପ୍ରେମୀ ଯୁଗଳ ଚଳିତ ବର୍ଷ ପ୍ରେମ ସଫଳତା ପାଇପାରିବେ। ଯେତେବେଳେ କିଛି ଲୋକ ଦୀର୍ଘ ଦିନ ଧରି ଉପଯୁକ୍ତ ସାଥୀ ଖୋଜୁଥିଲେ, ସେମାନେ ମଧ୍ୟ ବିବାହର ସମକକ୍ଷ ଭାବରେ ଦେଖାଯିବେ। ଏହି ବର୍ଷ ସେମାନଙ୍କର ସାଥୀ ସହିତ ସମ୍ପର୍କ ମଜବୁତ ହେବ। ବିବାହିତ ଲୋକଙ୍କ ପାଇଁ ସମୟ ମଧ୍ୟ ସ୍ମରଣୀୟ ହେବ। ତୁମର ସମ୍ପର୍କ ସହିତ ଜଡ଼ିତ ଏକ ବିଶେଷ ଦିନକୁ ସ୍ମରଣୀୟ କରିବା ପାଇଁ ତୁମେ କିଛି ଆଶ୍ଚର୍ଯ୍ୟର ଯୋଜନା ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ଟି ନାମ ବ୍ୟକ୍ତିଙ୍କର 2021ରେ କିପରି କଟିବ? ଆପଣ ଚଳିତ ବର୍ଷ ପାରିବାରିକ ଜୀବନ ଅନେକ ଖୁସି ଖବର ପାଇପାରନ୍ତି। ଆପଣଙ୍କ ଶାଶୁଙ୍କ ସପକ୍ଷ ଏକ ଉପହାର ପାଇପାରନ୍ତି। ତୁମେ ତୁମ ଜୀବନ ସାଥୀ ସହିତ ଏକ ନୂତନ କାର୍ଯ୍ୟ ଯୋଜନା କରିପାରନ୍ତି। ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଭଲ ହେବ ବୋଲି ଆଶା କରାଯାଏ। ଅର୍ଥନୈତିକ କ୍ଷେତ୍ରରେ ଟି ନାମ ବ୍ୟକ୍ତିଙ୍କର 2021 କିପରି ରହିବ? ରାଶିଫଳ 2021 ଅନୁଯାୟୀ ଆର୍ଥିକ ଦିଗ ଅନୁଯାୟୀ ଚଳିତ ବର୍ଷ ଭଲ ହେବାକୁ ଯାଉଛି। ଏହି ବର୍ଷ ଆର୍ଥିକ ପ୍ରସଙ୍ଗରେ ତୁମେ ବହୁତ ଅନୁକୂଳ ଫଳାଫଳ ପାଇବ ବୋଲି ଆଶା କରାଯାଉଛି। ଏହି ବର୍ଷ ତୁମେ କିଛି ଶୁଭ କାମରେ ତୁମର ଟଙ୍କା ଖର୍ଚ୍ଚ କରିପାର। ଟଙ୍କା ଖର୍ଚ୍ଚ କରିବାର ସମ୍ଭାବନା ଅଛି, ଯାହା ତୁମକୁ ଟିକିଏ ଚିନ୍ତିତ କରିପାରେ। ତଥାପି ଏହି ବର୍ଷ ତୁମର ଆୟର ଉତ୍ସ ବୃଦ୍ଧି ହେବ। ତୁମେ ଯାହା ବି କର, ତୁମେ ନିଶ୍ଚିତ ଭାବରେ ଆର୍ଥିକ ଲାଭ କରିପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟି ନାମ ବ୍ୟକ୍ତିଙ୍କର 2021 କିପରି କଟିବ? ରାଶିଫଳ 2021 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ସ୍ୱାଭାବିକ ହେବ। ସକାଳେ ନିୟମିତ ଚାଲିବା, ଜଗିଂ କରିବା ଅଭ୍ୟାସ କରନ୍ତୁ, କାରଣ ଏହି ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟକୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବ। ଆପଣଙ୍କ ଖାଦ୍ୟରେ ସତେଜ ପତ୍ରଯୁକ୍ତ ପନିପରିବା ପୋଡ଼ା ଅନ୍ତର୍ଭୁକ୍ତ କରନ୍ତୁ। ଏହା ଆପଣଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ଭଲ ରଖିବ। ଜାଣିଲେ ଟି ନାମ ବ୍ୟକ୍ତିଙ୍କର 2021ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।